କ୍ଲାସ୍ 6 ପିଲାମାନେ, ତୁମର LRP ଇଂଲିଶର ଆଜିକାର ଟପିକ୍ ରହିଛି ଦ ବ୍ଲୁ ଜ୍ୟାକେଲ୍। ଏଥିରେ ଆକ୍ଟିଭିଟି 1ରେ କ'ଣ ରହିଛି ଦେଖିବା। ତ ଦେଖ, I am going to read out the following words from the table first. ଏଇଠି ଦେଖ, କେତେକ ୱାର୍ଡ଼ ଦିଆହେଇଛି, ମୁଁ ତାକୁ ପଢ଼ିବି। You listen to me, then solve the crossword puzzle. Find the words names of the animals and birds, then circle the names of animals and birds. One is done for you. ଏଇଠି ଦେଖ, କେତେଟା ଏନିମାଲ ଏବଂ ବାର୍ଡ଼ଙ୍କର ନାଁ ଦିଆହେଇଛି ଏବଂ ଏଇଠି ଆମର କ୍ରସ୍ ୱାର୍ଡ଼ ପଜଲ୍ ଦିଆହେଇଛି। ତ ଏଇଠି ଗୋଟିଏ ତମ ପାଇଁ ଯେଉଁ ନାଁ ରହିଛି, ଫାର୍ଷ୍ଟ ନାଁ ଦେଖ ବନି ରହିଛି। ତ ଏଇଠି ତମ ପାଇଁ କରି ଦିଆହେଇଛି। ତମେ ସେଇ ଅନୁସାରେ କ'ଣ କରିବ? ଏଇ ଯେଉଁ କ୍ରସ୍ ୱାର୍ଡ଼ ପଜଲ୍ରେ ସେଇ ନାଁ ସବୁକୁ ସର୍କଲ୍ କରିବ। କେମିତି କରିବ ଦେଖ। ଫାର୍ଷ୍ଟ ରହିଲା ଆମର କ୍ରୋ ହେଲା, ଦେନ୍ ଉଲ୍ଫ ହେଲା, ଅକ୍ସ ହେଲା, ତାପରେ ଦେଖ ଆମର କ୍ୟାଟ୍ ରହିଛି ଏବଂ ଏଇଠି ରହିଲା ଦେଖ ଟାଇଗର ରହିଲା, ତାପରେ ବୁଲ୍ ରହିଛି, ବିୟର ହେଲା, ଜ୍ୟାକେଲ୍ ଆମର ଦେଖିବ କେଉଁଠି ରହିଛି। ତାପରେ ଦେଖ ଏଇଠି ଆମର ମଙ୍କି ହେଲା, ହର୍ସ ହେଲା, ଦେଖ ଏଇଠି ରହିଲା କଙ୍ଗାରୁ ଏବଂ ଏଇଠି ରହିଛି ପିକକ୍। ତାପରେ ଦେଖ ଆମର ଆଉଲ୍ ରହିଛି। ତ ଏଇଭଳି ଭାବରେ ତମେ ମାନେ ପିଗ୍ ରହିଲା। ତ ଏଇଭଳି ଭାବରେ ତମେ ସମସ୍ତ ଖୋଜିକି ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି ତାକୁ ଖୋଜିକି ଏଟାକୁ ଖୋଜିକି ବାହାର କରିବ। ଆକ୍ଟିଭିଟି 2ରେ ରହିଛି ଦେଖ word chain. Make 10 words in each set using this word chain. Make words using the last letter. ସେମିତି ଦେଖ, ଜ୍ୟାକେଲ୍ ସରିଲା କେଉଁଠିରେ? ଏଲ୍ରେ ସରିଲା। ତ ଏବଂ ଲାୟନ୍ ଷ୍ଟାର୍ଟ ହେଇଛି କେଉଁଠି? ଏଲ୍ରେ ଷ୍ଟାର୍ଟ ହେଇଛି। ତ ସେଇଭଳି ଭାବରେ ଆକ୍ଟିଭିଟି 2ରେ ଦେଖ ରହିଛି word chain. Make 10 words in each set using the word chain. Make words using the last letter. ଯେମିତି ସେଟ୍ ଏରେ ଦେଖ ଜ୍ୟାକେଲ୍ ରହିଛି, ଏହାର ଲାଷ୍ଟ ୱାର୍ଡ଼ ରହିଲା ଏଲ୍ ଏବଂ ଯେଉଁ ସେକେଣ୍ଡ ୱାର୍ଡ଼ଟା ଷ୍ଟାର୍ଟ ହେଲା ସେଟା ଏଲ୍ରୁ ଷ୍ଟାର୍ଟ ହେଇଛି। ଜ୍ୟାକେଲ୍ ସରିଲା ଏଲ୍ରେ, ଏଲ୍ରୁ ଷ୍ଟାର୍ଟ ହେଲା ଲାୟନ୍। ତାପରେ ଏନ୍ରେ ସରିଗଲା। ଆମେ ଯେତେବେଳେ ଆମେ ନୂଆ ୱାର୍ଡ଼ ଲେଖିବା, ସେଟା ଲେଖିବା ଏନ୍ରୁ। ତ ଏଇଠି ଆମେ କ'ଣ ଲେଖିବା? ନେଷ୍ଟ ଲେଖିବା। ନେଷ୍ଟ ଲେଖିଲେ ନେଷ୍ଟ ଆମର ଟିରେ ସରିଲା। ତ ଯେଉଁ ଆମେ ୱାର୍ଡ଼ଟା ଲେଖିବା ସେଇଟା ଲେଖିବା କ'ଣ? ଟାଇଗର ଟିରୁ ଷ୍ଟାର୍ଟ ହେଲା, ଆର୍ରେ ସରିଲା। ଆର୍ରେ କ'ଣ କରିବା? ର୍ୟାଟ୍ ଲେଖିଦେବା। ପୁଣି ଆମର ଟିରେ ସରିଲା, ତ ଟେବୁଲ ଲେଖିଦେବା। ଟେବୁଲ ଏଲ୍ରୁ ଷ୍ଟାର୍ଟ ହେବ, ଇରେ ସରିଲା। ତ ଇରୁ ଆମର କ'ଣ ହେବ? ଏଗ୍ ହେବ, ଇଗଲ୍ ହେବ, ତମେ ଯାହା ଚାହିଁଲେ ଲେଖିପାରିବ। ଜିରେ ସରିଲା, ଜିରୁ ଆମର କ'ଣ ହେବ? ଗୋଟ୍ ହେବ। ପୁଣି ଟିରେ ସରିଲା, ଟିରୁ ଆମେ ଟ୍ରି ଲେଖିପାରିବା। ପୁଣି ଇରେ ସରିଲା, ଇରୁ ଏଲିଫ୍ୟାଣ୍ଟ ଲେଖିପାରିବା, ଏଲିଫ୍ୟାଣ୍ଟ। ତ ଟିରେ ପୁଣି ସରିଲା, ଟିରୁ ଟୟ ହେଲା, ତାପରେ ୱାଇରୁ ୟାକ୍ ହେଲା। ଏଇଠି ଆମେ ଲେଖିବା। ନେକ୍ସଟ ଦେଖ ରହିଛି ଟାଇଗର। ଟାଇଗର ସରିଲା ଆର୍ରେ, ଆର୍ରେ ଆମେ ର୍ୟାଟ୍ ହେଲା। ର୍ୟାଟ୍ରୁ ର୍ୟାଟ୍ ଟିରେ ସରିଲା, ଟିରୁ ଆମେ କ'ଣ କରିବା? ଟର୍ଟଏସ୍ ଲେଖିପାରିବା, ଟର୍ଟଏସ୍। ଏସ୍ ଇରେ ସରିଲା, ଇରୁ ଇଗଲ୍ ହେଲା, EAGLE eagle. ପୁଣି ଇରୁ ସରିଲା, ଏଇଠି ଆମେ ଏଲିଫ୍ୟାଣ୍ଟ ଲେଖିପାରିବା, I ଲେଖିପାରିବା, EYE I ଇରେ ସରିଲା। ପୁଣି ଆମେ ଇୟର୍ ଲେଖିପାରିବା। ଆର୍ରେ ସରିଲା, ତ ଆର୍ରୁ ଆମେ ରେବିଟ୍ ଲେଖିପାରିବା, ରେବିଟ୍। ବି ଟିରେ ସରିଲା, ଟେଲର ଲେଖିପାରିବା। ପୁଣି ଆର୍ରେ ହେଲା, ଆର୍ରେ ଆମେ ରେଷ୍ଟ। ପୁଣି ଟି ଆସିଲା, ଟିରୁ ଆମେ କ'ଣ ଲେଖିପାରିବା? ଟେଲିଫୋନ୍ ଲେଖିପାରିବା, ଟେଲିଫୋନ୍। NE ଇରୁ ଆମେ ଲେଖିବା କ'ଣ? ଆର୍ଥୱାର୍ମ ଲେଖିପାରିବା ବା ଇମେଲ୍ ଲେଖିପାରିବା, ଆର୍ଥୱାର୍ମ, ଆର୍ଥୱାର୍ମ। ଏମ୍ରୁ ସରିଲା, ଏମ୍ରୁ ଆମେ ମଙ୍କି ଲେଖିପାରିବା। ତ ଏଇଭଳି ଭାବରେ ଆମେ ୱାର୍ଡ଼ ଚେନ୍ ପ୍ରାକ୍ଟିସ୍ କରିବା। ଆକ୍ଟିଭିଟି 3 ରହିଛି ଦେଖ, Let's sing a song and know the naming words or nouns. Naming ୱାର୍ଡ଼କୁ କ'ଣ କୁହାଯାଏ? ନାଉନ୍ ମଧ୍ୟ କୁହାଯାଏ। First came the mole, then the rabbit and deer, next the tiger and elephant, then the lion and bear, and the camel with his hump, the gorilla and the rooster, thump thump thump. ତ ଏଇଠି ଆମେ କେତୋଟି ନାଁ ଜାଣିଲେ? ମୋଲ୍ ଜାଣିଲେ, ରେବିଟ୍ ଜାଣିଲେ, ଡିଅର୍, Tiger, elephant, lion, bear, camel, gorilla, rooster. ତ ଏଇଠି ଆମେ 10ଟି ନାଁ ଜାଣିଲେ। ତ ନେକ୍ସଟ ଆକ୍ଟିଭିଟି ଯେଉଁ ରହିଛି, ସେ କହୁଛି ଯେ list the names of animals in the poem. These are naming words or nouns. ଆମେ ଯେଉଁ 10ଟା ଜାଣିଲେ, ଏକ ଦୁଇ କରିକି ତମେ ସବୁ ଲେଖିବ। ଉପରେ ଯେଉଁ ନାଁ ଗୁଡ଼ାକ ଦେଖିଲେ, ଯେମିତି ଲାୟନ୍ ହେଲା, ଡିଅର୍ ହେଲା, ତ ଏଇଭଳିଆ ତମେ ସବୁ କରିକି ଯେତେଟା ଆମେ ଉପରେ ପଢ଼ିଲେ 10ଟା ଲେଖିବ। ଏଇ ଯେଉଁ ନାଁ ହେଲା, ଏହାକୁ କୁହାଯାଏ ନେମିଂ ୱାର୍ଡ଼କୁ କୁହାଯାଏ ନାଉନ୍। ତ ଦେଖ, ଏଇଠି ଆମେ ଜାଣିଲେ କୌଣସି ପଶୁପକ୍ଷୀ ହେଲା ବା ମଣିଷ ହେଲା ବା ଆମର କୌଣସି ଜିନିଷ ହେଲା, ତାହାର ନାଁକୁ ଆମେ କହିବା ନାଉନ୍। ତ ଆକ୍ଟିଭିଟି 4 ରହିଛି, underline the nouns in the sentences. ଯେମିତି ରାମ is playing, ଏଇଠି ନାମ କ'ଣ ରହିଛି? ରାମ। ତ ରାମ ହେଉଛି noun. The baby is crying, ତ ଏଇଠି ବେବି ହେଲା noun. The dog is barking, ନାଁ କ'ଣ ରହିଛି? ଡଗ୍ ରହିଛି, ପଶୁର ନାଁ ରହିଛି, ତ ଏଇଟା ହେଲା ତାର ନାଉନ୍। ନେକ୍ସଟ ରହିଛି the boy is reading, ତ ବୟ ହେଉଛି ନାଉନ୍। ତାପରେ ଦ ଗର୍ଲ is ସିଙ୍ଗିଂରେ ଗର୍ଲ ହେଉଛି ନାଉନ୍। ଆକ୍ଟିଭିଟି 5ରେ ରହିଛି circle the pronouns in the sentences. Pronoun କାହାକୁ କହିବା? ଯାହା ନାଁ ବଦଳରେ ଆମେ ୟୁଜ୍ କରିବା, ତାକୁ ଆମେ ପ୍ରନାଉନ୍ କହିବା। ଯେମିତି ଦେଖ, Hari is a boy, Hari ଏଠି noun. He goes to school, ତ ହି ହରି ବଦଳରେ ଗୋ ହି ଲାଗିଲା, ତ ଏଇଟା ହେଉଛି pronoun. He goes to school every day. He is very punctual, ତ ଏଠି ମଧ୍ୟ ହି ଲାଗିଛି, ତ ଏଇଟା ହେଲା ହି, ହରି ବଦଳରେ ହି ଲାଗିଲା, ତ ଏଇଟା ହେଉଛି ପ୍ରନାଉନ୍। ସେଇଭଳିଆ Seema is a girl, she studies well, everybody likes her. Seema ହେଉଛି ନାଉନ୍। ନାଉନ୍ ବଦଳରେ ଆମେ କ'ଣ ଲଗେଇଲେ? ସୀମା ବଦଳରେ ସି ଲଗା ହେଲା, ତ ଏଇଟା ଏବଂ ହର୍ ଲଗା ହେଲା, ତ ଏଇଟା ହେଉଛି pronoun. Rama and Hari are two friends. Ram and Hari ଦୁଇଟା ସାଙ୍ଗ, ତ ଏଇଠି ଦୁଇ ଜଣ ହେଲେ noun. They go to school every day. They are never late. ତ ତାଙ୍କ ବଦଳରେ କ'ଣ ଲାଗିଛି? ହରି ଆଣ୍ଡ ରାମ ବଦଳରେ କ'ଣ ଲାଗିଲା? ଦେ। ତ ଏଇଟା ହେଲା ପ୍ରନାଉନ୍। ସେଇଭଳିଆ this is Hari, he likes to play cricket, ତ ହି ହେଲା pronoun. The tiger is an animal, it is our national animal, ତ ଇଟ୍ ହେଲା ଏଠି ପ୍ରନାଉନ୍। ଆକ୍ଟିଭିଟି 6ରେ ରହିଛି read the sentences and underline the adjectives. Adjectives ଆମେ କାହାକୁ କହିବା? ଯିଏ ନାଉନ୍ର କ୍ୱାଲିଟିକୁ ବୁଝେଇବ, ନାଉନ୍ର ଗୁଣକୁ ବୁଝେଇବ। ଯେମିତି ଆମର ସୀତା ହେଲା, Sita is beautiful. ତ ସୀତାର ଗୁଣକୁ କିଏ କହୁଛି? ସୀତାର ଗୁଣକୁ ବ୍ୟୁଟିଫୁଲ୍ ଦର୍ଶାଉଛି। ସୀତା କେମିତି ଅଛି? ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲ୍ ହେଲା adjective. The apple is red but the orange is yellow. Apple କେମିତି ଅଛି? ରେଡ୍ ଅଛି, ତ ଏ ହେଲା ଆଡଜେକ୍ଟିଭ୍। ଅରେଞ୍ଜ କେମିତି ଅଛି? ୟେଲୋ। ତ ଏଇଟା ହେଲା, ଯଦି ଆମେ କ୍ୱେଶ୍ଚନ୍ କରିବା କେମିତି ଅଛି ବା କିପରି ଅଛି, ତ ଆମେ ଯେଉଁ ଆନ୍ସର୍ ପାଇବା ସେଇଟା ହେଉଛି adjective. The lion is big but the rat is small. ଏଠି ବିଗ୍ ଆଉ ସ୍ମଲ୍ ହେଲା adjective. The flowers are beautiful, so the garden looks attractive. Beautiful and attractive ଏ ହେଲା adjective. The snake is long but the ant is very short. Long, short ଏ ହେଲା adjective. The tree is tall but the creeper is short. Tree tall ଅଛି, କିପରି ଅଛି ବା କେମିତି ଅଛି? ଟଲ୍ ଅଛି, ଡେଙ୍ଗା ଅଛି, ବା କ୍ରିପର କେମିତି ଅଛି? ସର୍ଟ ଅଛି। ତ ଏ ହେଉଛି ଆଡଜେକ୍ଟିଭ୍। ଆକ୍ଟିଭିଟି 7ରେ ରହିଛି read the sentences and circle the verbs. I go to verb କହିବା କ'ଣ? ଏକ୍ସନ୍ ୱାର୍ଡ଼କୁ, ଯେଉଁ କାମକୁ ଏକ୍ସନ୍ ୱାର୍ଡ଼ ବା କାମକୁ ଯେଉଁ, ଯେମିତି ମୁଁ ଖେଳେ, ମୁଁ ଖେଳ ହେଲା, ଖେଳିବା ହେଲା, ଶୋଇବା ହେଲା, ପହଁରିବା ହେଲା, ପଢ଼ିବା, ଗାଇବା, ଏସବୁ ଯେଉଁ ୱାର୍ଡ଼ ହେଲା, ଏହାକୁ ଏକ୍ସନ୍ ୱାର୍ଡ଼ ବା ଭର୍ବ କୁହାଯାଏ। I go to school every day. ମୁଁ ଯାଏ, ମୁଁ ଯାଏ ହେଉଛି ଗୋ, ତ ଏଇଟା ହେଲା ଭର୍ବ। ସେଇଭଳିଆ I eat an apple every day. I read my books in the evening. ଏଠି ରିଡ୍ ହେଉଛି ଭର୍ବ। ସେଇପରିଆ I play cricket every afternoon. ମୁଁ ସବୁଦିନ ଖେଳେ, ଖେଳିବା ହେଉଛି action word or verb. I write handwriting every day. ମୁଁ ସବୁଦିନ ହ୍ୟାଣ୍ଡରାଇଟିଂ ଲେଖେ, ରାଇଟ୍ ଲେଖିବା ହେଉଛି ଭର୍ବ। ଆକ୍ଟିଭିଟି 8 ରହିଛି fill in the blanks with correct prepositions given in bracket.
With, in, for, to. I live dash my family. ମୁଁ ମୋ ଫ୍ୟାମିଲି ସହିତ ରହେ। ତ ସେଥିପାଇଁ ଆମେ ଏଇଠି କ'ଣ ଲଗେଇବା? With. I live with my family. My father works dash his office. ମୋ ଫାଦର ଅଫିସରେ କାମ କରନ୍ତି। ତ ଏଇଠି ଆମେ ଲଗେଇବା। My mother cooks food dash us. ଆମ ପାଇଁ କ'ଣ ଲଗେଇବା? For us. My sister goes school every day. ସ୍କୁଲକୁ ଯାଏ, ତ ସ୍କୁଲକୁ ପାଇଁ ଟୁ ଲଗେଇବା, to school every day. I live dash my parents. I live with my parents. ତ ଏଇଭଳି ଭାବରେ ଏ ଆକ୍ଟିଭିଟିଟା କମ୍ପ୍ଲିଟ୍ କରିବା।